ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସମସ୍ତଙ୍କ ମନରେ କୌତୂହଳ ଏକଥା ଜାଣିବା ପାଇଁ, ମାତ୍ର 48 ବର୍ଷ ବୟସର ଜଣେ ଅଣ ଓଡ଼ିଆ ଆଇଏଏସ୍ ଅଫିସର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେ ନିକଟତର କିପରି ହେଇପାରିଲେ, ଏତେ ଘନିଷ୍ଠ ଏବଂ ବିଶ୍ୱସ୍ତ କିପରି ହେଇପାରିଲେ? ପ୍ରଥମ କାରଣ ପ୍ୟାରୀମୋହନ ମହାପାତ୍ର। ଗୋଟିଏ ସମୟରେ ପ୍ୟାରୀମୋହନ ମହାପାତ୍ର ନବୀନ ପଟ୍ଟନାୟକଙ୍କର ଖୁବ୍ ନିକଟତର ଥିଲେ, ଘନିଷ୍ଠ ଥିଲେ। ପ୍ୟାରୀବାବୁଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ଗଭୀର ବିଶ୍ୱାସ ଥିଲା। 2012 ମେ 29 ତାରିଖ ଦିନ ପ୍ୟାରୀବାବୁଙ୍କ ମନରେ ମୁଖ୍ୟମନ୍ତ୍ରୀ ହେବାର ଯେଉଁ ଲୁକାୟିତ ଲାଳସା ଥିଲା, ତାହା ଜାଗ୍ରତ ହେବାକୁ ଲାଗିଲା। ପ୍ୟାରୀବାବୁ ନିଜର ବାସଭବନକୁ ରାତି ଅଧରେ ନିଜର କେତେକ ଅନୁଗତ ବିଜୁ ଜନତା ଦଳର ବିଧାୟକମାନଙ୍କୁ ଡାକି ମୁଖ୍ୟମନ୍ତ୍ରୀ ହେବାର ଇଚ୍ଛା ପ୍ରକଟ କଲେ ଏବଂ ନବୀନ ବାବୁଙ୍କୁ କିପରି ମୁଖ୍ୟମନ୍ତ୍ରୀ ଗାଦିରୁ ହଟେଇ ନିଜେ ମୁଖ୍ୟମନ୍ତ୍ରୀ ହୋଇପାରିବେ, ତାକୁ ନେଇ ଏକ ଷଡ଼ଯନ୍ତ୍ର ରଚନା କଲେ। ସେତେବେଳେ ନବୀନ ପଟ୍ଟନାୟକ ଲଣ୍ଡନରେ ଥିଲେ। ଏ କଥାଟି ନବୀନ ବାବୁଙ୍କ କାନରେ ପଡ଼ିଲା ପରେ ନବୀନ ବାବୁ ଲଣ୍ଡନରୁ ଫେରି ପ୍ୟାରୀମୋହନ ମହାପାତ୍ରଙ୍କୁ ସବୁଦିନ ପାଇଁ ବିଜୁ ଜନତା ଦଳରୁ ବହିଷ୍କାର କଲେ। ସେବେଠୁ ଜଣେ ଓଡ଼ିଆ ଲୋକ ତାର ଯେତେ ପାରିଆ ପଣିଆ, ଦକ୍ଷତା, ସାମର୍ଥ୍ୟ ଥାଉ ନା କାହିଁକି, ଯେତେ ବୁଦ୍ଧିମାନ ଚତୁର ହେଇଥାଉ ନା କାହିଁକି, ବିଜୁ ଜନତା ଦଳ ଭିତରେ ହେଉ କି ଦଳ ବାହାରେ ହେଉ, ନବୀନ ପଟ୍ଟନାୟକ ବିଶ୍ୱାସକୁ ନେଇପାରୁନାହାନ୍ତି। ଦ୍ୱିତୀୟ କାରଣ, ପାଣ୍ଡିଆନ ମହାଶୟ ଜଣେ ଅଣ ଓଡ଼ିଆ ଏବଂ ଜଣେ ସରକାରୀ କର୍ମଚାରୀ ମଧ୍ୟ। ବୟସ ଦୃଷ୍ଟିରୁ ନବୀନ ପଟ୍ଟନାୟକଙ୍କର ପୁତ୍ର ଭଳି। ନବୀନ ବାବୁ ଏକଥା ଭଲ ଭାବରେ ବୁଝିଛନ୍ତି, ପାଣ୍ଡିଆନ ମହାଶୟ ଅଣ ଓଡ଼ିଆ ହେଇଥିବାରୁ ତାଙ୍କ ସହିତ ତାଙ୍କର ଘନିଷ୍ଠତା ଯେତେ ବଢ଼ିଲେ ବି ଏବଂ ସିଏ ତାଙ୍କୁ ଯେତେ ସ୍ୱାଧୀନତା ଏବଂ କ୍ଷମତା ଦେଲେ ବି, ପାଣ୍ଡିଆନକୁ ଓଡ଼ିଆ ଲୋକ ନେତା ଭାବରେ କେବେ ବି ଗ୍ରହଣ କରିପାରିବେ ନାହିଁ। ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀଙ୍କର ବିକଳ୍ପ ଭାବରେ ଓଡ଼ିଆବାସୀ କେବେ ବି ଗ୍ରହଣ କରିପାରିବେ ନାହିଁ, କାରଣ ଏହା ପ୍ରତ୍ୟେକ ଜାତିର, ଓଡ଼ିଆ ଜାତିର ଅସ୍ମିତା ଏବଂ ସ୍ୱାଭିମାନ, ଯେଉଁ କଥାଟି ସୋନିଆ ଗାନ୍ଧୀଙ୍କ ପାଖରେ ସ୍ପଷ୍ଟ ପ୍ରମାଣିତ ହେଇଛି। ସୋନିଆ ଗାନ୍ଧୀ ବିଦେଶିନୀ ହେଇଥିବାରୁ ରାଜୀବ ଗାନ୍ଧୀଙ୍କୁ ବିବାହ କରିଥିଲେ ମଧ୍ୟ ଦେଶବାସୀ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଗ୍ରହଣ କରିପାରିଲେ ନାହିଁ, ଯେଉଁ କାରଣ ପାଇଁ ମନମୋହନ ସାମଲ ପ୍ରଧାନମନ୍ତ୍ରୀ ହେଲେ। ଏଥିରୁ ନବୀନ ବାବୁ ଏକଥା ଭଲ ଭାବରେ ବୁଝିଛନ୍ତି, ପାଣ୍ଡିଆନ ମହାଶୟ ତାଙ୍କ ପାଇଁ ବର୍ତ୍ତମାନ କିମ୍ବା ଭବିଷ୍ୟତରେ ଏକ ବିପଦର କାରଣ ନୁହନ୍ତି। ଆଉ ବୟସ କମ୍ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମ୍ମାନ ଏବଂ ଆନୁଗତ୍ୟ ରହିବା ସ୍ୱାଭାବିକ। ତୃତୀୟ କାରଣ, ପାଣ୍ଡିଆନ ମହାଶୟଙ୍କର ବୟସ କମ୍ ହେଇଥିଲେ ମଧ୍ୟ ରାଜନୈତିକ ଦୂରଦୃଷ୍ଟି, ରାଜନୈତିକ ଏବଂ ବୁଦ୍ଧି ଏବଂ ଚତୁରତା ତାଙ୍କ ପାଖରେ ଯଥେଷ୍ଟ ରହିଛି ଏବଂ ସେ ଜଣେ କଠିନ ପରିଶ୍ରମୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପଯୁକ୍ତ ପରାମର୍ଶ ଏବଂ ମାର୍ଗଦର୍ଶନ କରିବାରେ ସଫଳ ହୋଇପାରୁଛନ୍ତି। ଯେତେବେଳେ ସେ ରାଜା ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯଦି କେହି ଜଣେ ବିଶ୍ୱସ୍ତ ଏବଂ ଆନୁଗତ୍ୟ ଯୁବ ଦକ୍ଷ ବ୍ୟକ୍ତିଟିଏ ତାଙ୍କ ପାଖରେ ରହିଛି, ଯଦି ତାଙ୍କ ମାଧ୍ୟମରେ ନବୀନ ବାବୁ ତାଙ୍କର ସମସ୍ତ କାର୍ଯ୍ୟ ଅନାୟାସରେ କରିପାରୁଛନ୍ତି, ତେବେ ଚାରିକାନ୍ଥ ଭିତରୁ ବାହାରି ଖରା ବର୍ଷାରେ ବୁଲି ପରିଶ୍ରମ କରିବାର କ'ଣ ଆବଶ୍ୟକତା ରହିଛି? ମଣିଷର ସ୍ୱଭାବ କମ୍ ପରିଶ୍ରମରେ ବଡ଼ ସଫଳତା ପାଇବା। ଆଉ ପାଣ୍ଡିଆନ ମହାଶୟ ନବୀନ ବାବୁଙ୍କର ଏଇ ଉଦ୍ଦେଶ୍ୟକୁ ପୂରଣ କରିବାର ଉପଯୁକ୍ତ ମାଧ୍ୟମଟିଏ ହେଇଥିବାରୁ ନବୀନ ବାବୁଙ୍କର ସେ ଏତେ ଘନିଷ୍ଠ ଏବଂ ନିକଟତର ହେଇପାରିଛନ୍ତି। ଚତୁର୍ଥ କାରଣ ହେଉଛି, ପାଣ୍ଡିଆନ ବାବୁଙ୍କର କେବଳ ଖାଲି ନବୀନ ପଟ୍ଟନାୟକ ନୁହେଁ, ପ୍ରେମ ପଟ୍ଟନାୟକ, ଗୀତା ମେହେଟା ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ମଧ୍ୟ ଘନିଷ୍ଠ ସମ୍ପର୍କ ରହିଛି। କାରଣ ନବୀନ ବାବୁଙ୍କର ହୁଏତ ଭିତରେ ଯୋଜନା ଥାଇପାରେ, ଭବିଷ୍ୟତରେ ଯଦି ସେ ତାଙ୍କ ପରିବାରର କାହାକୁ ନିଜର ଉତ୍ତରାଧିକାରୀ ଭାବରେ ଘୋଷଣା କରନ୍ତି, ବର୍ତ୍ତମାନ ଯେପରି ପାଣ୍ଡିଆନ ମହାଶୟ ତାଙ୍କୁ ମାର୍ଗଦର୍ଶନ କରୁଛନ୍ତି, ପରାମର୍ଶ ଦେଉଛନ୍ତି ଏବଂ ତାଙ୍କର ବିଜୟର ପାଇଁ ରଣନୀତି ଏବଂ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେତେବେଳେ ମଧ୍ୟ ପାଣ୍ଡିଆନ ମହାଶୟ ତାଙ୍କ ଉତ୍ତରାଧିକାରୀ ପାଇଁ ଏଇ ଭୂମିକାଟି ଅତି ସୁଚାରୁ ରୂପେ ତୁଲେଇ ପାରିବେ ତାଙ୍କର ଦୀର୍ଘ ଦିନର ଅନୁଭବ ଏବଂ ଅଭିଜ୍ଞତା କାରଣରୁ। ଏହା ମଧ୍ୟ ପାଣ୍ଡିଆନ ଏବଂ ନବୀନର ସମ୍ପର୍କକୁ ଅଧିକ ଦୃଢ଼ କରୁଛି। ତା ସହିତ ପଞ୍ଚମ କାରଣ ହେଉଛି, ପାଣ୍ଡିଆନ ମହାଶୟଙ୍କର ଓଡ଼ିଆ ଭାଷା ଉପରେ ଯଥେଷ୍ଟ ଦକ୍ଷତା ରହିଛି। ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ଶିଖିପାରୁନାହାନ୍ତି। ଯଦି କେହି ଜଣେ ବିଶ୍ୱସ୍ତ ଏବଂ ଅନୁଗତ, ଯାହାଙ୍କର ଓଡ଼ିଆ ଭାଷା ଉପରେ ଏତେ ଦକ୍ଷତା ରହିଛି ଏବଂ ଅଣ ଓଡ଼ିଆ ମଧ୍ୟ ତାଙ୍କ ମାଧ୍ୟମରେ ନିଜର ଇଚ୍ଛା, ନିଜର ଲକ୍ଷ୍ୟ, ନିଜର କଥା ଓଡ଼ିଶାବାସୀଙ୍କ ପାଖରେ କହିବାର ଏକ ଉତ୍ତମ ମାଧ୍ୟମ ହେଉଛନ୍ତି ପାଣ୍ଡିଆନ। ତାହା ମଧ୍ୟ ତାଙ୍କର ସମ୍ପର୍କକୁ ଅଧିକ ନିକଟତର କରିଛି। ଅନ୍ୟ ଏକ ପ୍ରମୁଖ କାରଣ, ଯାହା ବୁଦ୍ଧିଜୀବୀ ମହଲ ଚାରିକାନ୍ଥ ଭିତରେ ଆଲୋଚିତ ହେଇ ଆସୁଛି, ସେ କଥାଟି ଲୋକଲୋଚନକୁ ଏତେ ଅଧିକ ଆସିବାର ସୁଯୋଗ ପାଉନି ଏବଂ ସେ କଥାଟି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ମଣିଷ। ପ୍ରତ୍ୟେକ ମଣିଷ ଭିତରେ ଭଲ ଗୁଣ ରହିଛି, ମନ୍ଦ ଗୁଣ ରହିଛି, କୁ ଅଭ୍ୟାସ ରହିଛି, ସୁଅଭ୍ୟାସ ରହିଛି, ଦୋଷ ଦୁର୍ବଳତା ରହିଛି, ସାମର୍ଥ୍ୟ ମଧ୍ୟ ରହିଛି। ଯେହେତୁ ପାଣ୍ଡିଆନ ସକାଳୁ ରାତି ନବୀନ ପଟ୍ଟନାୟକଙ୍କ ପାଖରେ ରହୁଛନ୍ତି, 24 ଘଣ୍ଟା ତାଙ୍କୁ ଘେରି ରହୁଛନ୍ତି, ତାଙ୍କର ପ୍ରତିଟି କଥା, ପ୍ରତିଟି କାର୍ଯ୍ୟ, ପ୍ରତିଟି କାର୍ଯ୍ୟକଳାପ ଏବଂ ପ୍ରତିଟି ଯୋଜନା ଏବଂ ତାଙ୍କର ଚିନ୍ତା, ତାଙ୍କର ଲକ୍ଷ୍ୟ, ତାଙ୍କ ବିଚାର ସବୁକିଛିକୁ ପାଣ୍ଡିଆନ ଭଲ ଭାବରେ ଜାଣିଛନ୍ତି, ଅଙ୍ଗେ ଲିଭେଇଛନ୍ତି। ହୁଏତ ମୁଖ୍ୟମନ୍ତ୍ରୀଙ୍କ ମନରେ ଏ ପ୍ରକାର ଭୟ ଥାଇପାରେ, ଯଦି କୌଣସି କାରଣରୁ ପାଣ୍ଡିଆନଙ୍କ ସହିତ ଦୂରତା ବଢ଼େ, ତିକ୍ତତା ବଢ଼େ, ତାଙ୍କର ଯେଉଁ କୁ ଅଭ୍ୟାସ, ଦୋଷ ଦୁର୍ବଳତା, ଦୁର୍ଗୁଣ, ଅସାମର୍ଥ୍ୟତା ହୁଏତ ନବୀନ ନିବାସ ଚାରିକାନ୍ଥ ଭିତରୁ ବାହାରି ପାଣ୍ଡିଆନଙ୍କ ମାଧ୍ୟମରେ ଲୋକଲୋଚନକୁ ଆସିପାରେ। ଏ ପ୍ରକାର ଭୟ ଏବଂ ଆଶଙ୍କା ନବୀନ ପଟ୍ଟନାୟକଙ୍କୁ ହୁଏତ ବାଧ୍ୟ କରୁଥାଇପାରେ ପାଣ୍ଡିଆନଙ୍କ ସହିତ ଘନିଷ୍ଠ ସମ୍ପର୍କ ବଜାୟ ରଖିବା ପାଇଁ। ସପ୍ତମ କାରଣ ହେଉଛି, ସଚିବାଳୟ ଭିତରେ ବିଜୁ ଜନତା ଦଳ ସରକାରରେ ଏକାଧିକ ଦକ୍ଷିଣ ଭାରତୀୟ ଅଫିସର କାର୍ଯ୍ୟ କରୁଛନ୍ତି, ସରକାରକୁ ପରିଚାଳନା କରୁଛନ୍ତି। ଓଡ଼ିଶାର ବଡ଼ ବଡ଼ କଣ୍ଟ୍ରାକ୍ଟର, ବଡ଼ ବଡ଼ ଅନୁଷ୍ଠାନରେ ଅଣ ଓଡ଼ିଆ ଦକ୍ଷିଣ ଭାରତୀୟ ବ୍ୟକ୍ତିମାନେ କବ୍ଜା କରି ରହିଛନ୍ତି। ଆଉ ଏହା ପଛରେ ପାଣ୍ଡିଆନଙ୍କର ବଡ଼ ଭୂମିକା ରହିଛି। ଏମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ସମ୍ପର୍କ ନାହିଁ। ଏଣୁ ପାଣ୍ଡିଆନଙ୍କ ସହିତ ଦୂରତା ବଢ଼ିବା ଅର୍ଥ ଦକ୍ଷିଣ ଭାରତରେ ଯେଉଁ ଅଫିସରମାନେ ଅଛନ୍ତି, କଣ୍ଟ୍ରାକ୍ଟରମାନେ ଅଛି, ଅନୁଷ୍ଠାନର ମୁଖ୍ୟମାନେ ଅଛନ୍ତି, ସେମାନଙ୍କୁ ପରିଚାଳନା କରିବା ସମ୍ଭବ ହେବ ନାହିଁ, ଯାହା ବିଜୁ ଜନତା ଦଳ ସରକାର ପାଇଁ ଏକ ବିପର୍ଯ୍ୟୟ ବା ବଡ଼ ଅସ୍ଥିରତା ସୃଷ୍ଟି କରିପାରେ। ଏଣୁ ପାଣ୍ଡିଆନଙ୍କ ସହିତ ଘନିଷ୍ଠ ସମ୍ପର୍କ ଏବଂ ନିର୍ଭରଶୀଳତା ଏକ ବାଧ୍ୟବାଧକତାରେ ପରିଣତ ହୋଇପାରେ। ଅଷ୍ଟମ କାରଣ ହେଉଛି, ପାଣ୍ଡିଆନ ମହାଶୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ବିଶ୍ୱାସ ଏବଂ ଏ ଧାରଣା ଦେବାରେ ହୁଏତ ସଫଳ ହୋଇଛନ୍ତି, ଯଦି 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ଜିତେ, ଯଦିଓ ଜିତିବାର ସମ୍ଭାବନା ଯଥେଷ୍ଟ, ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ, ତେବେ ନବୀନ ବାବୁ ଭାରତର ରାଜନୀତିରେ ଏକ ବିରଳ ରେକର୍ଡ଼ ପ୍ରତିଷ୍ଠା କରିବେ। ସେ ରେକର୍ଡ଼ ହେଉଛି ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିବାର ରେକର୍ଡ଼। 2024 ସାଧାରଣ ନିର୍ବାଚନକୁ ସହଜରେ ଜିତିବା ପାଇଁ ଏବଂ ଏ ପ୍ରକାର ବିରଳ ରେକର୍ଡ଼ର ଅଧିକାରୀ ହେବା ପାଇଁ ପାଣ୍ଡିଆନ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କ ପାଇଁ ଜଣେ ବିଶ୍ୱସ୍ତ ଏବଂ ଜଣେ ବଡ଼ ସହଯୋଗୀ, ଏଥିରେ ସନ୍ଦେହ ନାହିଁ, ଯାହା ନବୀନ ପଟ୍ଟନାୟକଙ୍କୁ ଅଧିକରୁ ଅଧିକ ନିର୍ଭରଶୀଳ ହେବା ଏବଂ ପାଣ୍ଡିଆନଙ୍କୁ ଅଧିକରୁ ଅଧିକ ସ୍ୱାଧୀନତା ଏବଂ କ୍ଷମତା ଦେବା ପାଇଁ ବାଧ୍ୟ କରୁଛି। ନବମ ଏବଂ ଶେଷ କାରଣଟି ହେଉଛି, ଧୀରେ ଧୀରେ ନବୀନ ବାବୁ ଦୁର୍ବଳ ହୋଇପଡ଼ିଲେଣି, ବୟସ ବଢ଼ିଲାଣି, ବୃଦ୍ଧ ବୟସରେ ଜଣେ ସାହାରା ଦରକାର। ଯେତେବେଳେ ବିଜୁ ପଟ୍ଟନାୟକ ଜୀବିତ ଥିଲେ, ନିଜର ପରିବାର ଲୋକ ପିଲାମାନଙ୍କ ଉପରେ ଅଧିକ ନିର୍ଭରଶୀଳ ନ ହୋଇ, ସେମାନଙ୍କୁ ରାଜନୀତିରେ ସାମିଲ ନ କରି ଅଧିକାଂଶ ସମୟରେ ନିଜ ପରିବାର ଠାରୁ ଦୂରେଇ ରହୁଥିଲେ ଏବଂ ଦିଲ୍ଲୀପ ରାୟଙ୍କୁ ପୋଷ୍ୟପୁତ୍ର ଭାବରେ ଏକ ପ୍ରକାର ଗ୍ରହଣ କରି ତାଙ୍କ ଉପରେ ଅଧିକ ନିର୍ଭରଶୀଳ ଥିଲେ। ହୁଏତ ନବୀନ ପଟ୍ଟନାୟକ ବିବାହ କରିନାହାନ୍ତି, ଆଜି ନହେଲେ କାଲି ଶାରୀରିକ ସ୍ତର ଦୁର୍ବଳ ହେବା ସ୍ୱାଭାବିକ, ବୃଦ୍ଧତ୍ୱର ଆସିବା ସ୍ୱାଭାବିକ।
ସେତେବେଳେ ହୁଏତ ପାଣ୍ଡିଆନ ତାଙ୍କ ପାଇଁ ଏକ ସାହାରା ହୋଇପାରନ୍ତି, ତାଙ୍କର ଉତ୍ତରାଧିକାରୀ ବି ହୋଇପାରନ୍ତି। ପାଣ୍ଡିଆନ ମହାଶୟ କେବଳ ରାଜନୈତିକ ଦୃଷ୍ଟିକୋଣରୁ ନୁହଁ, ହୁଏତ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କ ମନରେ ସେତିକି ଆନ୍ତରିକତା ଥାଇପାରେ, ଭଲ ପାଇବା ଥାଇପାରେ, ଶ୍ରଦ୍ଧା ଥାଇପାରେ, କୃତଜ୍ଞତା ଥାଇପାରେ। ଯେଉଁ ପାଣ୍ଡିଆନ ମହାଶୟ ନବୀନ ପଟ୍ଟନାୟକ କାରଣରୁ ଓଡ଼ିଶାରେ ଅଖଣ୍ଡ କ୍ଷମତା ଉପଭୋଗ କରୁଛନ୍ତି, ବିଜୁ ଜନତା ଦଳ ଭିତରେ ଏବଂ ସରକାରରେ ତାଙ୍କର ଅଖଣ୍ଡ ପ୍ରଭୁତ୍ୱ ରହିଛି, କେବଳ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ କାରଣରୁ ହୁଏତ ପାଣ୍ଡିଆନ ମହାଶୟଙ୍କ ମନରେ ସେ ପ୍ରକାର ବିବେକ ଏବଂ ବିଚାର ଥାଇପାରେ। ବୃଦ୍ଧ ବୟସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେ ଏକ ସାହାରା ହୋଇପାରନ୍ତି, ହୁଏତ ତାଙ୍କର ଉତ୍ତରାଧିକାରୀ ବି ହୋଇପାରନ୍ତି। ଯଦି ନବୀନ ବାବୁଙ୍କ ମନରେ ଏ ପ୍ରକାର ଭବିଷ୍ୟତକୁ ନେଇ ଚିନ୍ତା ଥାଏ, ତେବେ ପାଣ୍ଡିଆନ ଏବଂ ତାଙ୍କ ଭିତରେ ସମ୍ପର୍କ ଅଧିକ ନିକଟତର ହେବା, ଘନିଷ୍ଠ ହେବା ଏବଂ ପାଣ୍ଡିଆନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବା ଜଣେ ମଣିଷ ହିସାବରେ ଏହା ସ୍ୱାଭାବିକ କଥା। ଦର୍ଶକ ବନ୍ଧୁ, ଏ କେତୋଟି ସମ୍ଭାବ୍ୟ କାରଣ ଯାହା ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କର ସମ୍ପର୍କକୁ ଅଧିକ ନିକଟତର କରିଛି ଏବଂ ଘନିଷ୍ଠ କରିଛି। ଏସବୁ କାରଣ ବାଦ ଯଦି ଆପଣଙ୍କ ମନରେ ଅନ୍ୟ କିଛି କାରଣ ରହିଛି, କମେଣ୍ଟରେ ଲେଖିବା ପାଇଁ ଚେଷ୍ଟା କରିବେ, ଆମମାନଙ୍କୁ ଅବଗତ କରିବେ। ଶେଷରେ ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।